ଏସ୍ ସୋମନାଥ ଏହାର ସଦସ୍ୟ ଅଛନ୍ତି। ସେହିପରି ଗୁଇନ୍ଦା ବ୍ୟୁରୋର ପୂର୍ବତନ ନିର୍ଦ୍ଦେଶକ ତପନ ଡେକା, ଆଇଆଇଟି ମାଡ୍ରାସର ନିର୍ଦ୍ଦେଶକ ଭି କାମକୋଟି, ପୂର୍ବତନ ଶିକ୍ଷା ସଚିବ ଅନିତା କରୱାଲ, ଲଜିଷ୍ଟିକ୍ସ ବିଶେଷଜ୍ଞ ଅମୃତଲାଲ ମୀନା ମଧ୍ୟ ଏହାର ସଦସ୍ୟ ଅଛନ୍ତି। ପରୀକ୍ଷାରେ ସଂସ୍କାର କିପରି ଆସିପାରିବ, ତା ସହିତ ପିଲାମାନଙ୍କର ପରୀକ୍ଷାରେ କୌଣସି ପ୍ରକାର ତ୍ରୁଟି ଯେମିତି ନଜରକୁ ନ ଆସେ ପ୍ରଶ୍ନପତ୍ର ପ୍ରସ୍ତୁତି ଏବଂ ବିତରଣରେ, ତାକୁ ନଜରରେ ରଖି ଏ ଟାସ୍କ ଫୋର୍ସ ଗଠନ କରିଛନ୍ତି ସରକାର, ଯେଉଁଥିରେ ଟେକ୍ନୋଲୋଜି ଏକ୍ସପର୍ଟ ତଥା ଇନଫୋସିସ୍ ସହ ପ୍ରତିଷ୍ଠାତା ନନ୍ଦନ ନୀଲେକନି ଅଧ୍ୟକ୍ଷ ରହିବେ। ତା ସହିତ ଇସ୍ରୋର ପୂର୍ବତନ ଅଧ୍ୟକ୍ଷ ଏସ୍ ସୋମନାଥ ଏହାର ସଦସ୍ୟ ଅଛନ୍ତି। ଗୁଇନ୍ଦା ବ୍ୟୁରୋର ପୂର୍ବତନ ନିର୍ଦ୍ଦେଶକ ତପନ ଡେକା, ଆଇଆଇଟି ମାଡ୍ରାସର ନିର୍ଦ୍ଦେଶକ ଭି କାମକୋଟି, ପୂର୍ବତନ ଶିକ୍ଷା ସଚିବ ଅନିତା କରୱାଲ, ଲଜିଷ୍ଟିକ୍ସ ବିଶେଷଜ୍ଞ ଅମୃତଲାଲ ମୀନା ମଧ୍ୟ ଏହାର ସଦସ୍ୟ ଅଛନ୍ତି। ବିଶେଷ ଭାବରେ ପରୀକ୍ଷା ବ୍ୟବସ୍ଥା ବିଶ୍ୱସନୀୟ ରହିପାରିବ, ତା ସହିତ ସ୍ୱଚ୍ଛ କିପରି ରହିପାରିବ ତାକୁ ନଜରରେ ରଖି ପ୍ରଯୁକ୍ତିର ବ୍ୟବହାର କ୍ଷେତ୍ରରେ ମଧ୍ୟ କୌଣସି ପ୍ରକାର ତ୍ରୁଟି କିମ୍ବା ସମସ୍ୟା ଯେମିତି ନଜରକୁ ନ ଆସେ, ପରୀକ୍ଷାରେ ସଂସ୍କାରଗତ ଦୃଷ୍ଟିକୋଣକୁ ନଜରରେ ରଖି ଟାସ୍କ ଫୋର୍ସ ଗଠନ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଯାହାର ଗୁରୁ ଦାୟିତ୍ୱ ନନ୍ଦନ ନୀଲେକନିଙ୍କ ହାତରେ ଦିଆଯାଇଛି। ଏବଂ ଯଥାଶୀଘ୍ର ଆଗାମୀ ଦିନରେ ହେବାକୁ ଥିବା ପରୀକ୍ଷାଗୁଡ଼ିକର ବିଶ୍ୱସନୀୟତାକୁ ନିଶ୍ଚିତ କରିବା ପାଇଁ ଏ ଟାସ୍କ ଫୋର୍ସ ରିପୋର୍ଟ ଦେବ। ପରୀକ୍ଷା ସଂସ୍କାର ଉପରେ ଗୁରୁତ୍ୱ ଦିଆଯିବ, ତା ସହିତ ରିପୋର୍ଟ ଦେବ କି ପରିବର୍ତ୍ତନ କ'ଣ ଆବଶ୍ୟକତା ରହିଛି। ବିଶେଷ ଭାବରେ ପିଲାଙ୍କର ପରୀକ୍ଷାରେ ତ୍ରୁଟି, ପ୍ରଶ୍ନପତ୍ରରେ ତ୍ରୁଟି କିମ୍ବା ପ୍ରଶ୍ନପତ୍ର ବିତରଣ ଜନିତ ତ୍ରୁଟି, ଏସବୁ ତ୍ରୁଟିକୁ ଏଡ଼ାଇବା ପାଇଁ ଏ ଟାସ୍କ ଫୋର୍ସ ସ୍ୱତନ୍ତ୍ର ସଂସ୍କାରମୂଳକ ପଦକ୍ଷେପ ନେବ। ରିପୋର୍ଟ ଦେବେ ସେମାନେ କି ପରୀକ୍ଷାର ବିଶ୍ୱସନୀୟତାକୁ କିପରି ନିଶ୍ଚିତ କରାଯାଇପାରିବ, ପରୀକ୍ଷାରେ ତ୍ରୁଟି କିମ୍ବା ସମସ୍ୟା ନଜରକୁ ଆସିବ ନାହିଁ। ପିଲାମାନଙ୍କର ଭବିଷ୍ୟତ ମଧ୍ୟ ନେଇକି ଯେଉଁ ପ୍ରଶ୍ନବାଚୀ ସାମ୍ନାକୁ ଆସେ, ସେମିତି କୌଣସି ପ୍ରଶ୍ନବାଚୀ ଘେରରେ ରହିବେନି ପିଲାମାନେ। ଏବଂ ସଂସଦରେ ଅଧିକ କଠୋର ଆଇନ ପ୍ରଣୟନ କରିବା ଦିଗରେ ବି କେନ୍ଦ୍ର ସରକାର ଯତ୍ନବାନ ଅଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଭିଡ଼ିଓ ବାର୍ତ୍ତା ସାମ୍ନାକୁ ଆସିଥିଲା, ଗତ 30 ଦିନରୁ ଅଧିକ ସମୟ ଧରି ସିଜେପି ଏବଂ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଦୃଢ଼ ନିଷ୍ପତ୍ତି କଥା କହିଥିଲେ, ଯେଉଁ ଦୃଢ଼ ପଦକ୍ଷେପ କଥା କହିଥିଲେ, ତା ଭିତରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା ସଂସ୍କାରଗତ ସୁରକ୍ଷା ପାଇଁ ଟାସ୍କ ଫୋର୍ସର ଗଠନ ଏବଂ ତାର ଗୁରୁ ଦାୟିତ୍ୱ ଦିଆଯାଇଛି ନୀଲେକାନୀଙ୍କ ଉପରେ। ନନ୍ଦନ ନୀଲେକାନି, ଯିଏକି ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ପ୍ରଯୁକ୍ତି ବିଶେଷଜ୍ଞ, ଏବଂ ଟାସ୍କ ଫୋର୍ସ ଗଠନ କରାଯିବ ଏବଂ ସେଥିରେ ଯେଉଁମାନେ ସଦସ୍ୟ ରହିଛନ୍ତି, ଇସ୍ରୋର ପୂର୍ବତନ ଅଧ୍ୟକ୍ଷ, ଆଇବିର ପୂର୍ବତନ ନିର୍ଦ୍ଦେଶକ, ଆଇଆଇଟି ଚେନ୍ନାଇର ନିର୍ଦ୍ଦେଶକ, ପୂର୍ବତନ ଶିକ୍ଷା ସଚିବ ଏବଂ ଲଜିଷ୍ଟିକ୍ ବିଶେଷଜ୍ଞ, ଏ ସମସ୍ତଙ୍କ ସହଭାଗିତାରେ, ସହଯୋଗରେ କିପରି ସଂସ୍କାରଗତ ଦିଗକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇପାରିବ, ପିଲାମାନଙ୍କର ପାଠପଢ଼ା, ପିଲାମାନଙ୍କର ପରୀକ୍ଷାରେ ପ୍ରଶ୍ନପତ୍ର ତ୍ରୁଟି କିମ୍ବା ଯଦି କୌଣସି ସମସ୍ୟା ଯେମିତି ନଜରକୁ ନ ଆସେ, ଏବଂ ତା ସହିତ ଯେତେବେଳେ ବିଜ୍ଞାନଗତ ଦୃଷ୍ଟିକୋଣ କଥା କୁହାଯାଉଛି କିମ୍ବା ଯେମିତି ଭାବରେ ପରୀକ୍ଷାରେ ବିଶ୍ୱସନୀୟତାକୁ ମଧ୍ୟ ନିଶ୍ଚିତ କରାଯାଇପାରିବ, ସେ କ୍ଷେତ୍ରରେ ଟାସ୍କ ଫୋର୍ସ ସଦସ୍ୟମାନେ ନଜର ରଖିବେ। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ବିକ୍ରମ, ଯେଉଁ ଟାସ୍କ ଫୋର୍ସ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଠନ କରିଛନ୍ତି, ଦାୟିତ୍ୱ ଦେଇଛନ୍ତି ନନ୍ଦନ ନୀଲେକନିଙ୍କ ହାତରେ, ଯେଉଁମାନେ ଏହାର ସଦସ୍ୟ ଅଛନ୍ତି ସେମାନେ ଉଚ୍ଚ ପଦାଧିକାରୀ ରହିଛନ୍ତି ବିଗତ ଦିନରେ, ସେମାନେ ପରୀକ୍ଷାର ଏ ସଂସ୍କାରମୂଳକ ଦିଗଗୁଡ଼ିକୁ ସେମାନେ ଏକ୍ସପ୍ଲୋର କରିବେ। କେମିତି କ'ଣ ସେମାନଙ୍କ ଉପରେ ଗୁରୁ ଦାୟିତ୍ୱ ଦିଆଯାଉଛି?
ଦେଖନ୍ତୁ, ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ନୂଆ ଟାସ୍କ ଫୋର୍ସ ଗଠନ କରିଛନ୍ତି, ଯେଉଁମାନେ ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ବିଭିନ୍ନ ପ୍ରକାର ପରାମର୍ଶ ଦେବେ ଏବଂ କ'ଣ କଲେ ପରୀକ୍ଷା ବ୍ୟବସ୍ଥା ତ୍ରୁଟିଶୂନ୍ୟ ହେବ ସେ ନେଇକରି ଗୋଟେ ରିପୋର୍ଟ ପ୍ରସ୍ତୁତ କରିବେ। ସେଇ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ତାଙ୍କର ବିଶ୍ୱସନୀୟତା ଉପରେ ବର୍ତ୍ତମାନ ସମସ୍ତଙ୍କର ଆଶା ଏବଂ ଭରସା ରହିଛି। ସେମାନେ କିଏ ଏବଂ କାହିଁକି ତାଙ୍କ ଉପରେ ବିଶ୍ୱାସ ଆଉ ଭରସା କରାଯିବା ଦରକାର, ସେ ବିଷୟରେ ମୁଁ ଟିକେ କହିବି। ପ୍ରଥମ କଥା ହେଉଛି, ଜଣେ ହେଉଛନ୍ତି ନନ୍ଦନ ନୀଲେକାନି, ଯିଏକି ମାନେ ଇନଫୋସିସ୍ର ପ୍ରତିଷ୍ଠାତା ଏବଂ UIDAI ଯେଉଁଟା ରହିଛି ଆମର UIDAI ବା ଯାହାକୁ ଆମେ କହୁଛେ ଆଧାର ବୋଲି, ତାର ପ୍ରତିଷ୍ଠାତା ବା ପ୍ରମୁଖ ଭାବରେ କାମ କରିସାରିଛନ୍ତି। ଏବଂ ତାଙ୍କର ସବୁଠୁ ବଡ଼ କଥା ହେଉଛି, ସେ ଜଣେ ଟେକ୍ନୋଲୋଜିରେ ଏକ୍ସପର୍ଟ ବା ଆଡ଼ଭାନ୍ସ ଟେକ୍ନୋଲୋଜି ଯେଉଁ ରହିଛି, ଭାରତ ବର୍ଷରେ ଯେତେବେଳେ ସଫ୍ଟୱେୟାର କ୍ରାନ୍ତି ଆସିଲା, ତାର ଜଣେ ଆଗ ଧାଡ଼ିର ବା ଗୋଟେ କହିଲେ ପ୍ରଥମ ଧାଡ଼ିର ନେତୃତ୍ୱ ନେଉଥିବା ବ୍ୟକ୍ତି। ତ ନନ୍ଦନ ନୀଲେକାନି ଆର ଅଧ୍ୟକ୍ଷ ରହିବେ। ଏବଂ ଏସ୍ ସୋମନାଥ, ନିକଟରେ ଯିଏ ଇସ୍ରୋରୁ ଅବସର ଗ୍ରହଣ କରିଛନ୍ତି, ତ ଏସ୍ ସୋମନାଥଙ୍କର ଯେଉଁ ବିଶ୍ୱସନୀୟତା ନେଇକରି କାହା